ଆପଣ ଜାଣିଥିବେ ଯେ ଆଜିକାଲି ସରକାର ବହୁତ ଗୁଡ଼ିଏ ସ୍କିମ୍ସ ସେମାନଙ୍କର ଲୋକମାନଙ୍କ ପାଇଁ ଆଣି ଦେଉଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି ନା ଆପ୍ଲାଏ ମଧ୍ୟ କରିବାକୁ ପଡ଼ୁଛି। ତ ଆପଣ ଏବଂ ଆପଣ ସାଙ୍ଗସାଥିଙ୍କ ସହିତ ମିଶିକିରି ଯାଇଥିଲେ, ଆପଣ ଯାଇକିରି ଫର୍ମ ମଧ୍ୟ ଫିଲ୍ଅପ୍ ମଧ୍ୟ କରିଥିଲେ। ବର୍ତ୍ତମାନ ଆପଣଙ୍କର ସାଙ୍ଗସାଥିମାନଙ୍କରୁ ସେ ସରକାରୀ ସ୍କିମ୍ସର ପଇସା ସେମାନଙ୍କୁ ମିଳିସାରିଲାନି, ହେଲେ ମଧ୍ୟ ଆପଣଙ୍କୁ ଆପଣଙ୍କର ଯାହା ପଇସା ଆସିବା କଥା ସରକାରଙ୍କ ତରଫରୁ, ସେ ପଇସା ଯଦି ଆପଣଙ୍କ ଆଜି ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆପଣ ନିଶ୍ଚୟ ଟେନସନ୍ ହୋଇଯାଇଥିବେ। ତ ଆପଣ ଯଦି ସେମିତି ଆପଣଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଆପଣ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓଟିରେ ଆମେ ଆପଣଙ୍କୁ କହିବୁ ଆପଣ କେଉଁଠାରେ କିଛି ଭୁଲ କରିଛନ୍ତି, ଯେଉଁଥି ଯୋଗୁଁ ଆପଣଙ୍କୁ ଆପଣଙ୍କର ଯେଉଁ ସରକାରଙ୍କର ସହାୟତା ରାଶିଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେସ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି।
ମାଉସୀ, ଏବେ ତମକୁ ଆଉ ମୋ ମୁହଁ ଦେଖିବାକୁ ପଡିବନି। ଏବେ ତମର ପେନସନ ସିଧା ତମ ଆକାଉଣ୍ଟକୁ ଯିବ। ନିଅ, ଦେଖ।
ମୋ ପେନସନ ଟଙ୍କାଟା ଠିକ ଠାକ ଅଛି କି ନାହିଁ ସେ କଥା କହ।
ମାଉସୀ,
ମୋର ମନେ ଅଛି, ସେ ଲୋକଟା ଥରେ କହିଥିଲା।
क्योंकि आज अगर एक बड़ी चुनौती हमारे सामने है, वो रोजगारी की। सबसे पहले 100 रुपए आपके विकास के लिए रखते हैं तो उसमें से खाली 15 रुपए आपके विकास के लिए असलियत में काम करते हैं।
ମାଉସୀ, ମୁଁ ଜାଣିଛି, ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଯାହା ଚାହିଁଥିଲେ ତାହା ହିଁ ଆଜି ହେଉଛି। ଆଉ ତମ ପେନସନର ଗୋଟେ ଗୋଟେ ପଇସା ତମ ଆକାଉଣ୍ଟରେ ଜମା ହେଇଯାଇଛି। ଚେକ୍ କରିନିଅ।
ମତେ ଏଲପିଜିର ପଇସା ମିଳିଗଲା।
ମତେ ସ୍କଲାରସିପର ପଇସା ମିଳିଲା।
ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର, ମାନେ ଆପଣଙ୍କ ଅଧିକାରର ପୁରା ପଇସା ସିଧା ଏବେ ଆପଣଙ୍କ ହାତରେ।
କଣ ଆପଣ ନେଇଛନ୍ତି ନିଜ ପଇସାର ଅଧିକାର?
ଯେପରି ଆପଣ ଦେଖିଲେ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ କହିଛନ୍ତି ଯେ ସରକାର ଯଦି 100 ଟଙ୍କା ଗୋଟେ ଲୋକର ବେନିଫିଟ୍ ପାଇଁ ଖର୍ଚ୍ଚ କରୁଛନ୍ତି, ତାହେଲେ ସେ ବେନିଫିଟଟି ସରକାରଙ୍କ ଠାରୁ ଆରମ୍ଭ ହୋଇ ସେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ମାତ୍ର 100ରୁ 15 ଟଙ୍କା ହିଁ ପହଞ୍ଚୁଛି। ବାକି ଯେଉଁ ରହିଲା 85 ଟଙ୍କା, ସେ ଯେଉଁ 85 ଟଙ୍କାକୁ ଏ ଯେଉଁ ମିଡିଲ୍ ମ୍ୟାନ୍ ବା ବ୍ରୋକର ବା କମିଶନ ଖୋର ମାନେ ଅଛନ୍ତି, ସେମାନେ ସବୁ ସେ 85 ଟଙ୍କାକୁ ହଡ଼ପ କରି ନେଉଛନ୍ତି। ତ ଏମିତି ପ୍ରୋବ୍ଲେମର ସଲ୍ୟୁସନ୍ କରିବା ପାଇଁ କେନ୍ଦ୍ର ସରକାର 1 ଜାନୁଆରୀ 2013 ମସିହାରେ ଏକ ସ୍କିମ୍ ଲଞ୍ଚ କରିଥିଲେ, ଯାହାର ନାଁ ଥିଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ବା ଡିବିଟି ସ୍କିମ୍। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ଟି କ'ଣ ଏବଂ ଏହାର ସ୍କିମ୍ ଦ୍ୱାରା କ'ଣ କ'ଣ ଲୋକଙ୍କର ବେନିଫିଟ୍ ହେଉଛି। ଆପଣ ଜାଣିଥିବେ ଯେ ଯଦି କୌଣସି ସ୍କିମ୍ ବା ସରକାରଙ୍କର କୌଣସି ବି ଯୋଜନାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି ଏବଂ ଯଦି ଆପଣ ସେ ପଇସା ବହୁତ ମିଡିଲ୍ ମ୍ୟାନ୍ଙ୍କୁ ବା ମଧ୍ୟସ୍ଥ ଲୋକଙ୍କୁ ଦେଇକରି ଆପଣଙ୍କ ପାଖକୁ ଆସୁଛି, ତାହେଲେ 100ରୁ 70 କିମ୍ବା 80% ଚାନ୍ସେସ୍ ରହୁଛି ଯେ ଆପଣଙ୍କୁ ସରକାର ଯଦି 100 ଟଙ୍କା ଦେଉଛନ୍ତି, ସେ 100 ଟଙ୍କା ଆପଣଙ୍କୁ ଡାଇରେକ୍ଟ ମିଳୁନଥିବ। ସେଥିମଧ୍ୟରେ କିଛି ନା କିଛି କମିଶନ ହିସାବରେ ମିଡିଲ୍ ମ୍ୟାନ୍ ମାନେ ନେଇଯାଆନ୍ତି। ଏମିତିକି ଆପଣଙ୍କ ପାଖରେ ଯାହା କିଛି ପଇସା ମିଳେ, ତାହା ବହୁତ କମ୍ ପଇସା ମଧ୍ୟ ମିଳେ। ଏ ଯେଉଁ ମଝିରେ ଯେଉଁ କରପ୍ସନ୍ ହେଉଛି, ଏ କରପ୍ସନ୍କୁ ବାହାର କରିବା ପାଇଁ ସରକାର କ'ଣ ନା ପ୍ଲାନ୍ କଲେ, ସରକାର ଯାହା କିଛି ପଇସା ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ତାହା ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସରକାର ଦେବେ। ତ ଏହାଦ୍ୱାରା କ'ଣ ହେବ ନା ଯେଉଁ ମିଡିଲ୍ ମ୍ୟାନ୍ ବା ମଧ୍ୟସ୍ଥିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଏ ଭିତରେ ଆଉ କିଛି କାମ ରହିବ ନାହିଁ। ଆପଣଙ୍କୁ ସରକାରଙ୍କର ପଇସା ଡାଇରେକ୍ଟ ଆସି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ ଏବଂ ତାହାପରେ ଆପଣ ସେ ଯେଉଁ ଯୋଜନା ପାଇଁ ସରକାର ସେ ପଇସାଟି ଦେଇଛନ୍ତି, ଆପଣ ସେ ପଇସାଟିକୁ ଆପଣଙ୍କର ସେଇ ଯୋଜନା ବିଷୟରେ ଆପଣ ଖର୍ଚ୍ଚ ମଧ୍ୟ କରିପାରିବେ।
આજે ટેકનોલોજીનો ઉપયોગ કરીને ડાયરેક્ટ બેનિફિટ ટ્રાન્સફર के माध्यम से बीते 8 साल में 23 लाख करोड़ रुपए से अधिक सीधे लाभार्थियों के बैंक खाते में भेजे गए हैं। इस टेक्नोलॉजी की वजह से देश के 2,23,000 करोड़ रुपए, यानी करीब करीब 2.25 लाख करोड़ रुपए जो किसी और के हाथ में, गलत हाथ में जाते थे, वो बच गए हैं दोस्तों।
ଯଦି ଆପଣ ଚାହୁଁଛନ୍ତି କେଉଁ କେଉଁ ସ୍କିମ୍ ଗୁଡ଼ାକ ବା କେଉଁ କେଉଁ ଯୋଜନା ସବୁ ଏ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଅଣ୍ଡରରେ ଆସୁଛି, ତାହେଲେ ସେସବୁକୁ ଆପଣ କିପରି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ଆପଣ ବର୍ତ୍ତମାନ ମୋ ସ୍କ୍ରିନ୍କୁ ଆପଣ ଦେଖିକିରି ଜାଣିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ, google.com open କରିନିଅନ୍ତୁ। ଆପଣ google.com open କରିସାରିଲା ପରେ ତାପରେ ଏଥିରେ କ'ଣ ସର୍ଚ୍ଚ କରିବେ ନା, ଏଥିରେ ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଲେଖିକିରି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଲେଖିକିରି ଆପଣ ସର୍ଚ୍ଚ କରିବେ, ତ ଆପଣ ପ୍ରଥମ ଲିଙ୍କଟି ପାଇପାରିବେ, ଯେଉଁଥିରେ URL ଥିବ dbtbharat.gov.in। ତ ଆପଣ କ'ଣ କରନ୍ତୁ ନା, ସେ ଲିଙ୍କଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ କ'ଣ ହେବ ନା, dbtbharat.gov.in ୱେବସାଇଟ୍ଟି ଓପେନ୍ ହେଇଯିବ, ଯାହା ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ଆପଣ ଆମର ଏ ଡିବିଟି ଭାରତ ୱେବସାଇଟ୍ଟି ଓପେନ୍ ହୋଇସାରିଛି। ଏହାପରେ କ'ଣ କରିବେ ନା, ଆପଣ ଏଠି ଯେଉଁ ଲେଖା ହେଇଛି ଡିବିଟି ସ୍କିମ୍ସ, ତାହାକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଡିବିଟି ସ୍କିମ୍ସକୁ କ୍ଲିକ୍ କରିବେ, ତ ଆପଣ ଏଠି କ'ଣ ନା, ଯାହା ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ସବୁ ଡିବିଟି ସ୍କିମ୍ ଅଣ୍ଡରରେ ଆସୁଛି, ମାନେ ଯେଉଁ ସବୁ ସ୍କିମ୍ର ପଇସା ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଯାଇପାରିବ, ସେହି ସବୁ ସ୍କିମ୍ସ ଏଠାରେ ସରକାର ମେନସନ୍ କରିଛନ୍ତି। ତ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ବର୍ତ୍ତମାନ 315ଟି ସ୍କିମ୍ସ ଏ ଡିବିଟି ସ୍କିମ୍ ଅଣ୍ଡରରେ ଆସୁଛି ଏବଂ ଏହା 53 ମିନିଷ୍ଟ୍ରିସ୍, ମିନ୍ସ 53ଟି ମନ୍ତ୍ରାଳୟର 315ଟି ସ୍କିମ୍ସ ଆମର ଏ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ଅଣ୍ଡରରେ ଆସୁଛି। ଯଦି ଆପଣ ଜାଣିବାକୁ ଚାହିଁବେ, ସେ ସବୁ ଯେଉଁ 315ଟି ସ୍କିମ୍ସ ଯେଉଁ ଅଛି, ସେସବୁ କ'ଣ କ'ଣ ସ୍କିମ୍ସ, ତାହେଲେ ଆପଣ ଏଠି ଦେଖିପାରୁଥିବେ ସରକାର ସେଗୁଡ଼ାକୁ ସବୁ କ୍ୟାଟେଗୋରାଇଜ୍ କରି ରଖିଛନ୍ତି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, Department of Agricultural Research and Education, ଏଥିରେ 19ଟି ସ୍କିମ୍ସ ଅଛି ଏବଂ Department of Agricultural and Farmers Welfare, ଏଥିରେ ଆପଣଙ୍କର 15ଟି ସ୍କିମ୍ସ ଅଛି। ସେହିପରି ସରକାର ଆପଣ ଯଦି ତଳକୁ ତଳକୁ ଆସିବେ, ତ ଦେଖିବେ ଏଥିରେ ବହୁତ ଗୁଡ଼ିଏ, ଯେମିତିକି ଟୋଟାଲ 315ଟି ସ୍କିମ୍ ଏଠାରେ ସରକାର ମେନସନ୍ କରିଛନ୍ତି। ତ ଆପଣ ଯଦି ତଳକୁ ଆସିବେ, ତ ଆପଣ ସେ ଟୋଟାଲ 315ଟି ସ୍କିମ୍ସର ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ଯେଉଁ ସବୁ ସ୍କିମ୍ ଗୁଡ଼ାକର ବେନିଫିଟ୍ ଆପଣଙ୍କୁ ସରକାର, ସେମାନଙ୍କୁ ସରକାର ଆପଣଙ୍କର ଖାତାକୁ ଯାହା ଟଙ୍କା ଆପଣଙ୍କୁ ମିଳିବା କଥା, ତାହା ସରକାର ଆପଣ ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଖାତାରେ ଡିପୋଜିଟ୍ କରୁଛନ୍ତି। ଯଦି ଆପଣ ଏ ଡିବିଟି ସ୍କିମ୍ସକୁ ଆପ୍ଲାଏ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍ ବୋଲିକିରି ଅଛି। ତାହେଲେ ଆପଣ କ'ଣ କରିବେ ନା, ଏଠାରେ କ୍ଲିକ୍ ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କରନ୍ତୁ। ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ଅଛି farmers, students, youth, skills and employment, social security and pensioners, women and children। ଆପଣ ଏ ଭିତରୁ ଯେଉଁ କ୍ୟାଟେଗୋରୀଟିରେ ଆପଣ ଯାଉଛନ୍ତି, ସେ କ୍ୟାଟେଗୋରୀଟିରେ ଆପଣ ଏଠାରେ ଚୁଜ୍ କରିପାରିବେ। ସପୋଜ ଆପଣ ଫାର୍ମର୍ସ ଗଲେ, ତାହେଲେ ଆପଣ ଏଠାରେ କ'ଣ କରିବେ ନା, ଫାର୍ମର୍ସକୁ କ୍ଲିକ୍ କରିନିଅନ୍ତୁ ଏବଂ ଯେତେବେଳେ ଆପଣ ଫାର୍ମର୍ସରେ କ୍ଲିକ୍ କରିବେ, ତାହେଲେ ଆପଣ କ'ଣ କରିବେ, ଫାର୍ମର୍ସର ମାନେ ଚାଷୀଙ୍କର ଯେଉଁ ସବୁ ସ୍କିମ୍ ଗୁଡ଼ାକ ସରକାରଙ୍କର ଡାଇରେକ୍ଟ ଡିବିଟି ସ୍କିମ୍ ଅଣ୍ଡରରେ ଆଉଛି, ତାହାଙ୍କର ଆପଣ ଏଠାରେ ଲିଷ୍ଟ ପାଇପାରିବେ। ସେମିତି ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ କ'ଣ କରିବେ ନା, ଏଠାରେ ଷ୍ଟୁଡେଣ୍ଟକୁ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଷ୍ଟୁଡେଣ୍ଟକୁ କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ ସରକାର ବହୁତ ଗୁଡ଼ିଏ ସ୍କଲାରସିପ୍ ପ୍ରୋଗ୍ରାମ ରନ୍ କରୁଛନ୍ତି। ତ ଆପଣ ଏଠାରେ ଦେଖିପାରୁଥିବେ, ସେ ସବୁ ସ୍କଲାରସିପ୍ର ଏଠାରେ ଆପଣଙ୍କୁ ନାମ ମିଳିଯିବ ଏବଂ ଆପଣ ଯେଉଁ ସ୍କଲାରସିପ୍ ଅଣ୍ଡରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ବା ରେଜିଷ୍ଟ୍ରେସନ୍ ପୋର୍ଟାଲ ଅଛି। ଆପଣ ଏଟାକୁ କ'ଣ କରିବେ, କ୍ଲିକ୍ ହିୟରକୁ କ୍ଲିକ୍ କଲେ ଆପଣଙ୍କୁ ସେ ପୋର୍ଟାଲକୁ ରିଡାଇରେକ୍ଟ କରିନେବ, ଯେଉଁଥିରେ କି ଆପଣ ରେଜିଷ୍ଟର କରିପାରିବେ। ଏବଂ ଆପଣଙ୍କୁ ଏଥିରେ ରେଜିଷ୍ଟର କରିବା ପାଇଁ ଦେଖିପାରୁଥିବେ ଏଠାରେ କ୍ୟାଟେଗୋରୀ ଅଛି, ମିନ୍ସ କେଉଁ କ୍ୟାଟେଗୋରୀ କ'ଣ ଅଛି, ସେସବୁ ଆପଣ ଏଠାରେ ଫିଲ୍ଅପ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା, ଆମେ ଭିଡ଼ିଓର ଆରମ୍ଭରେ ଯେଉଁ କଥାଟି ଆମେ କହିଥିଲୁ ଯେ ଆପଣ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସରକାରଙ୍କର ଯେଉଁ ସହାୟତା ଟଙ୍କାଟି ମିଳିବାର ଥିଲା, ସେମାନଙ୍କୁ ମିଳିସାରିଛି, ହେଲେ ଆପଣଙ୍କୁ ମିଳିନାହିଁ। ତାହେଲେ ଏଥିରେ ଗୋଟିଏ ମୁଖ୍ୟ କାରଣ ରହିବ, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟଟି, ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣ ରେଜିଷ୍ଟ୍ରେସନ କଲା ଟାଇମ୍ରେ ଦେଇଛନ୍ତି, ଯଦି ସେ ବ୍ୟାଙ୍କ ଆକାଉଣ୍ଟଟିରେ ଆପଣ ଡିବିଟି ଆକ୍ଟିଭେଟ୍ କରିନଥିବେ, ତାହେଲେ ସରକାର ଆପଣଙ୍କୁ ସେ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଡିପୋଜିଟ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣଙ୍କୁ ସେ ସରକାରଙ୍କର ସହାୟତା ରାଶିଟି ପାଇବାର ଅଛି, ତାହେଲେ ପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ନମ୍ବରରେ କିମ୍ବା ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ଆକ୍ଟିଭେଟେଡ଼ ହେଇଛି। ଯଦି ସେଥିରେ ଆପଣଙ୍କର ଆଧାର କାର୍ଡ଼ରେ କି କୌଣସି ବ୍ୟାଙ୍କରେ ଆପଣଙ୍କର ଯଦି ଡିବିଟି ଆକ୍ଟିଭେଟେଡ଼ ହେଇନି, ତାହେଲେ ଆପଣଙ୍କୁ ଶୀଘ୍ର ଯାଇକରି ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟେଡ୍ କରିବାକୁ ପଡ଼ିବ ଏବଂ ଆପଣ ଡିବିଟି ଆକ୍ଟିଭେଟେଡ୍ କରିସାରିଲା ପରେ ତାହାକୁ ଆପଣ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ। ତ ଏ ଭିଡ଼ିଓଟିରେ ଆମେ ବର୍ତ୍ତମାନ ଡିବିଟି ବିଷୟରେ ବୁଝିଲେ ଏବଂ ଆମେ ଏ ଭିଡ଼ିଓଟିକୁ ଏଇଠାରେ ରଖିବାକୁ ଚାହୁଁଛୁ, କାରଣ ଅଲରେଡ଼ି ଭିଡ଼ିଓଟି ବହୁତ ଲମ୍ବା ହୋଇସାରିଲାନି ଏବଂ ଆମେ ଅନ୍ୟ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା ଆପଣ କେମିତି ଚେକ୍ କରିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟିରେ ଡିବିଟି ଆକ୍ଟିଭେଟେଡ୍ ହେଇଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟେଡ୍ ହେଇନି, ତାହେଲେ ଆପଣ କିପରି ଡିବିଟି ଆକ୍ଟିଭେଟେଡ୍ କରିପାରିବେ, ତାହା ଆମେ ଆମର ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ତାହା ବୁଝେଇ ନେବୁ। ଆପଣ ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ଡିବିଟି ବିଷୟରେ କିଛି କ୍ୱେଶ୍ଚିନ୍ସ ଥାଏ, ତାହେଲେ ଆମକୁ ଆମର ଏ ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣ ଲେଖିକିରି ଜଣାଇ ପାରିବେ। ଧନ୍ୟବାଦ, thank you.